ଶଟର ଭାଙ୍ଗି ଦୋକାନରୁ ଚୋରି, ସାଇଣ୍ଟିଫିକ ଟିମ୍ ସହିତ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ବସ୍ତା ଥାନା କୁଡ଼ିଆ ବାଇପାସ୍ ନିକଟ ଏକ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଚୋରି ନେଇ ବସ୍ତା ଥାନାରେ ଅଭିଯୋଗ ହୋଇଛି। ଏହାକୁ ମିଶାଇ କୁଡ଼ିଆ ବାଇପାସ୍ଠାରୁ ଗାନ୍ଧୀଛକ ମଧ୍ୟରେ ବ୍ୟାଟେରୀ, ଜଳଖିଆ ଓ ଏହି ଚୋରିକୁ ମିଶାଇ ତିନୋଟି ଚୋରି ସାଙ୍ଗକୁ ବାଇକ୍ ଏବଂ ସାଇକେଲ ଦୈନନ୍ଦିନ ଚୋରି ହେଉଛି। ବ୍ୟାଟେରୀ ଚୋରିର ଗ୍ୟାଙ୍ଗକୁ ପୂର୍ବରୁ ପୋଲିସ ଧରିଥିବା ବେଳେ ପୁଣି ଏକ ବଡ଼ ଧରଣର ଚୋରି ପୋଲିସକୁ ଚ୍ୟାଲେଞ୍ଜ ଦେଇଛି। ଏହି ଛକଠାରୁ ବସ୍ତା ଥାନା ମାତ୍ର 50 ମିଟର ହୋଇଥିବା ବେଳେ ରାତ୍ରିକାଳୀନ ଜଗୁଆଳ ପାଇଁ 3 ଜଣ ହୋମଗାର୍ଡ ଏଠାରେ ଡ୍ୟୁଟି କରୁଛନ୍ତି। ମାତ୍ର ଏହାପରେ ବି ବାରମ୍ବାର ଚୋରି ଘଟଣା ପୋଲିସକୁ ଏହି ଚୋର ଗ୍ୟାଙ୍ଗ ଚ୍ୟାଲେଞ୍ଜ ଦେଇଛି। ତେବେ ଅଭିଯୋଗ ପାଇଁ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି। ବସ୍ତା ଏସ୍ଡିପିଓ ଜଳନ୍ଦର ଜାଲିଙ୍କ ସହ ବସ୍ତା ଥାନା ଅଧିକାରୀ ସୁବ୍ରତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ ଟିମ୍ ସହିତ ସନ୍ଧାନୀ କୁକୁର ଡକାଇ ଏହି ରାକେଟକୁ ଧରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତୁରନ୍ତ ଏଥିରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ବସ୍ତା ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ପଣ୍ଡା, ଗାନ୍ଧୀ ଛକ ସାଇ ନିର୍ମଳ ବାବା ଇଲେକ୍ଟ୍ରୋନିକ୍ସ ଦୋକାନ।
ଗତକାଲି ରାତିରେ କ'ଣ ଘଟଣା ହେଇଛି?
ମୁଁ ରାତି 4ଟାରେ ମୋର ଜଣେ ଏଇ ପାଖ ଦୋକାନୀ ଫୋନ୍ କଲା କି ତୁମେ ଶୀଘ୍ର ଆସ, ତୁମ ସଟର ଭଙ୍ଗା ହେଇଛି। ତାପରେ ମୁଁ ଆସିକି ଦେଖେ ତ ସଟର ଅଳ୍ପ କିଛି ଟେକା ହେଇଛି। ତଳୁ ମୁହଁ ଗଳେଇକି ଦେଖିଲା ବେଳକୁ ଦୋକାନରୁ ଛୋଟ ଛୋଟ ଜିନିଷ ଗୁଡ଼ାକ ସବୁ ପଳେଇ ଯାଇଛି, ଚୋରି କରି ନେଇଯାଇଛି ସଟର ଭାଙ୍ଗିକି। ତ 15-17 ପିସ୍ LED ହେବ, ଆଉ କିଛି ଗ୍ରାଇଣ୍ଡର, କିଛି ଫ୍ୟାନ୍, ପ୍ରେସର କୁକର, ଆଇରନ୍, ଏଇସବୁ ଜିନିଷ, ଇଣ୍ଡକ୍ସନ୍ କୁକର, ଏଇସବୁ ଜିନିଷ ପାଖାପାଖି ଅନୁମାନିକ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଭିତରେ ଜିନିଷ ଚୋରି ହେଇଯାଇଛି ବୋଲି ମୁଁ ଅନୁମାନ କରୁଛି।
ଏ ବାବଦରେ ଲେଖିକି ଥାନାରେ ଦିଆଯାଇଛି?
ମୁଁ ଏ ବାବଦରେ ଗୋଟେ ଲେଖିକିରି ଥାନାରେ ଅଭିଯୋଗ କରିଛି।
କ'ଣ ଦାବି କ'ଣ ରଖିବେ?
ଦାବି ଯେ ପୋଲିସ ତଦନ୍ତ କରି ଏ ଚୋରକୁ ଧରୁ ଏବଂ ମୋର ଚୋରି ଜିନିଷ କେମିତି ଫେରି ପାଇବି ତାର ବ୍ୟବସ୍ଥା କରନ୍ତୁ। ଆଉ କ'ଣ ଦାବି ଏହା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।